ନମସ୍କାର, ମୁଁ ଆପଣଙ୍କର ମାମୁଁ ପୁଅ ଭାଇ ସୁନୀଲ ମୁର୍ମୁ। ମୋର ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମନୋରଞ୍ଜନ କରାଇବା ମୋର ଏକ ଛୋଟିଆ ପ୍ରୟାସ। ଏଇ ଭିଡ଼ିଓରେ ମୁଁ ମିମିକ୍ରି କରି କହୁଥିବା କଥା କେହି ଦେହକୁ ନେବେ ନାହିଁ। ମୋର ଆପଣମାନଙ୍କୁ ମନୋରଞ୍ଜନ କରାଇବା ମୋର ମୂଳ ଲକ୍ଷ୍ୟ। ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନଟିଆ ଗାଣ୍ଡୁ, ପୂଜା, ଜେଜେ, ଭୀମା ଅଜା ଭଏସରେ ମୁଁ ମିମିକ୍ରି କରି ଆପଣମାନଙ୍କୁ ଶୁଣେଇଥିଲି। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଶ୍ରୀଯୁକ୍ତ ନବୀନ ସାରଙ୍କର, ତାପରେ ମୋଦିଜୀଙ୍କର, ରାଇମୋହନ ସାରଙ୍କର, ବିଗ୍ ବି ଅମିତାଭ ବଚ୍ଚନ ସାରଙ୍କର ଏବଂ ହ୍ରିତିକ ରୋଶନ ସାରଙ୍କର ମୁଁ ମିମିକ୍ରି କରି ଆପଣମାନଙ୍କୁ ଶୁଣେଇବି। ଦୟାକରି ଭିଡ଼ିଓଟିକୁ କାଟି କାଟି ନ ଦେଖି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ମୋର ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କୁ। ମହାମାରୀ କରୋନା ଯୋଗୁଁ ଓଡ଼ିଶାରେ ଲକଡାଉନ ସଟଡାଉନ କରି ଓଡ଼ିଶାକୁ ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ କରୋନାର ପ୍ରଭାବ କମିଯିବାରୁ ଓଡ଼ିଶାରେ ଲକଡାଉନ ସଟଡାଉନ ହଟେଇ ଦିଆଯାଇଛି। ତଥାପି ମୁଁ ଆପଣମାନଙ୍କୁ କହିବି, ବାହାରକୁ ଯିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜରରେ ହାତ ବାରମ୍ବାର ଧୁଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁମାନେ ବାଇକ୍ କିମ୍ବା ସ୍କୁଟି ଚଲାଉଛନ୍ତି, ଦିନରେ କି ରାତିରେ ବାଇକ୍ କିମ୍ବା ସ୍କୁଟି ଚଲାଉଛନ୍ତି, ଦୟାକରି ହେଲମେଟ୍ ବ୍ୟବହାର କରନ୍ତୁ। ନମସ୍କାର, ଧନ୍ୟବାଦ। ଆପଣମାନେ ଖୁସି ତ?
ନବୀନ ବାବୁ, ଆମେ ତମ ଫ୍ୟାନ୍।
ତାପରେ ଆମର ନରେନ୍ଦ୍ର ମୋଦି ସାର୍ କେମିତି ଭାଷଣ ଦେଉଛନ୍ତି। मित्रों, मैं आज आपके लिए बहुत ही बुरी खबर लेकर आई हूं। आपको तकलीफ होगी, परेशानी होगी, लेकिन आपको सहना भी पड़ेगा। कल रात मैंने 11 बजे टीवी पे सीरियल देख रहा था। अचानक एक सीरियल आया, ये रिश्ता क्या कहलाता है, ये रिश्ता क्या कहलाता है। उस सीरियल को मैंने देखा, बहुत अच्छा लगा, बहुत अच्छा लगा। इसलिए मैं आपको बोलना चाहता हूं, आप भी ये रिश्ता क्या कहलाता है सीरियल देखिए, बहुत मजा आएगा, सच में बहुत मजा आएगा। मेरे प्यारे उड़ीसा वासियों, आपको मोदी जी की तरफ से बहुत बहुत बधाई हो, क्योंकि आप लोगों ने मुझे पीएम मोदी बनाया। याद कीजिए, जब 10 साल पहले जब राहुल गांधी प्राइम मिनिस्टर थे। ଆକ୍ଚୁଆଲି ମୁଁ ବ୍ୟାକ୍ ବେଞ୍ଚର ପିଲାଟା, ମୋର ଏତେ ହିନ୍ଦୀ ଭଲସେ ହୁଏନି, ହିନ୍ଦୀ ଓଡ଼ିଆ ମିଶେଇକି କହିଦେଉଛି। ଆଉ जब राहुल गांधी प्राइम मिनिस्टर थे, आपके लिए कुछ भी डेवलपमेंट काम नहीं की, लेकिन मेरे प्यारे भाई और बहनों, मैं जब से पीएम मोदी बना, आप लोगों के लिए बहुत अच्छे अच्छे काम की। हर घर घर में मैंने पायखाना तैयारी करी एवं ସବୁ ଘରେ ଘରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦେଲି। ତାପରେ ବାହୁବଲି ଫିଲ୍ମର ଡାଇଲଗ କେମିତି କହୁଛନ୍ତି ମୋଦିଜୀ? ମିତ୍ର, ଅମରେନ୍ଦ୍ର ବାହୁବଲି ଆନି मैं शिवगामी को साक्षी मानकर शपथ करता हूँ, उड़ीसा को आगे लेकर जरूर जाऊंगा, क्योंकि मेरा वचन ही मेरा शासन है। ଜୟ ଭାରତ, ଜୟ ଓଡ଼ିଶା, ଜୟ ଗୁଜୁରାଟ। ତାପରେ ମୁଁ ଆପଣମାନଙ୍କୁ ରାଇମୋହନ ସାରଙ୍କର ମିମିକ୍ରି କରି ଶୁଣେଇବି। ରାଇମୋହନ ସାରଙ୍କର ଫନି ଡାଇଲଗ ସବୁ କହିବି। ଏଇ ଭିଡ଼ିଓରେ ମୁଁ ମିମିକ୍ରି କରି କହୁଥିବା କଥା କେହି ଖରାପ ଭାବିବେନି। ଦେଖନ୍ତୁ ରାଇମୋହନ ସାର୍ କେମିତି କହୁଛନ୍ତି।
ହଇଲୋ ରିବନ ଫିତା, ହଇଲୋ ଲବଙ୍ଗ ଲତା ବୋଉ, ହ୍ୟାଲୋ, ସେଦିନ ଯୋଉ ମୋ ବାଁ ପଟ ଗାଲରେ ଚାପୁଡ଼ା ମାରିଥିଲୁ, ହ୍ୟାଲୋ, ସେ ଚାପୁଡ଼ାର ଦରଜ ଏଯାଏଁ କମିନିଲୋ। ହ୍ୟାଲୋ, ସେ ଚାପୁଡ଼ାର ଦରଜ ଏଯାଏଁ କମିନିଲୋ। ସେଥିପାଇଁ ତତେ କହୁଛି, ମୋର ଡାହାଣ ପଟ ଗାଲରେ ଗୋଟେ ଚୁମା ଦେଲେ ମୋ ବାଁ ପଟ ଗାଲର ଚାପୁଡ଼ାର ଦରଜ କମିଯିବ ଲୋ, କମିଯିବ। ଆଉ ତୁ ଯଦି ମୋତେ ଭଲ ଭଲରେ ଗୋଟେ ଚୁମା ନ ଦେବୁ, ତାହେଲେ ତୁ ଜାଣିଛୁ ମୁଁ କ'ଣ କରିବି ତୋ ସାଙ୍ଗେ। ହେଇ ହେଇ ଅନାନି, ହେଇ ଅନାନି, ମୋ ନା ନାଗିନା, ମୋ ନା ନାଗିନା, ମୋର ସବୁଠି ଚିହ୍ନା।
ତାପରେ ମୁଁ ଆଉ ଗୋଟେ ରାଇମୋହନ ସାରଙ୍କର ଡାଇଲଗ ଆପଣମାନଙ୍କୁ ଶୁଣେଇବି।
କେତେ ଦିନ ଘରେ ବସି ବସି ଜୀବନ ବିତେଇବୁ ରୁଦ୍ର ନାରାୟଣ? କେତେ ଦିନ ଘରେ ବସି ବସି ଜୀବନ ବିତେଇବୁ ରୁଦ୍ର ନାରାୟଣ? ସନ୍ଧ୍ୟାବେଳ ଟିକେ କ୍ଲବ ଘର ଆଡ଼କୁ ଆସୁନୁ, ହେଇ ଆସୁନୁ, ସନ୍ଧ୍ୟାବେଳ ଟିକେ କ୍ଲବ ଘରକୁ ଆସେ, ଆସେ, ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଲୁଡ଼ୁ ପାଲି ଖେଳିବା, ଲୁଡ଼ୁ ପାଲି ଖେଳିବା।
ତାପରେ ରାଇମୋହନ ସାର୍ ଆଉ ଗୋଟେ ଡାଇଲଗ କେମିତି କହୁଛନ୍ତି।
ସାପ ମନ୍ତ୍ର ନ ଜାଣି ସାପ ନାଙ୍ଗୁଡ଼ରେ ହାତ ମାରୁଛୁ, ତୋର ତ ବହୁତ ସାହସ। ସାପ ମନ୍ତ୍ର ନ ଜାଣି ସାପ ନାଙ୍ଗୁଡ଼ରେ ହାତ ମାରୁଛୁ, ତୋର ତ ବହୁତ ସାହସ। ଜାଣିଛୁ, ରାଇ ଦାଦା ଯଦି ଏକଥା ଜାଣିବେ, ତୋତେ କୁକୁଡ଼ା ଫାଡ଼ିଲା ଭଳିଆ ତୋତେ ଠିଆ ଠିଆ ଫାଡ଼ିଦେବେ, ତୋତେ ଠିଆ ଠିଆ ଫାଡ଼ିଦେବେ।
ତାପରେ ରାଇମୋହନ ସାର୍ ଆଉ ଗୋଟେ କେମିତି ଡାଇଲଗ କହୁଛନ୍ତି।
ହଇରେ ନାରଣ, ତୁ କ'ଣ ଭାବୁଛୁ ସାପକୁ ତୁ ଯେତେ ବିଷ ଦେଇ ପୋଷିଲେ ବି ସାପ ମୁହଁରୁ କ'ଣ ବିଷ ବାହାରିବ? ଆରେ ନାଇଁରେ ନାରଣ, ସାପକୁ ତୁ ଯେତେ ବିଷ ଦେଇ ପୋଷିଲେ ବି ସାପ ମୁହଁରୁ ସବୁବେଳେ କ୍ଷୀର ବାହାରିବ, କ୍ଷୀର। ହେ ହେ ଅନାନି, ହେ ଅନାନି, ମୋ ନା ନାଗିନା, ମୋ ନା ନାଗିନା, ମୋର ସବୁଠି ଚିହ୍ନା।
ତାପରେ ମୁଁ ଆପଣମାନଙ୍କୁ ବିଗ୍ ବି ଅମିତାଭ ବଚ୍ଚନ ସାରଙ୍କର ମିମିକ୍ରି କରି ଶୁଣେଇବି ଆପଣମାନଙ୍କୁ। ଦେଖନ୍ତୁ ଅମିତାଭ ବଚ୍ଚନ ସାର୍ କେମିତି କହୁଛନ୍ତି।
देखिए देखिए भाई साहब, मैं आपकी नकली अमिताभ बच्चन हूँ। हाँ। मैं आप लोगों को दिल से नमस्ते करता हूँ। हाँ। देखिए भाई साहब, तुम जिंदगी में जो कुछ काम करना चाहते हो, लोगों की बात नहीं, पहले अपने दिल की बात सुनना पड़ेगी। देखिए भाई साहब, मैं बचपन से लेकर आज तक बहुत मेहनत की, बहुत मेहनत की, बहुत परिश्रम की, इसलिए मैं करोड़पति बन गया। और तुम भी मेरे जैसा करोड़पति बनना चाहते हो तो ज़्यादा से ज़्यादा मेहनत कीजिए और मेरे जैसा करोड़पति बन जाइए। देखिए, अगर तुम अपने ड्रीम को या अपने सपनों को सक्सेस करना चाहते हो तो आपको बहुत मेहनत करना पड़ेगा। अपनी सक्सेस को पाने के लिए आप इतनी मेहनत करो, इतनी मेहनत करो, दिन रात मेहनत करो, इतनी मेहनत करो, इतनी मेहनत करो कि लोग तुम्हारा मेहनत देखकर कहेंगे, अरे यार, ये तो अपनी सक्सेस को पाने के लिए इतना ज़्यादा मेहनत कर रहा है, और एक दिन तुम्हें सक्सेस मिल ही जाएगा। देखिए भाई साहब, तुम करोड़पति बनना चाहते हो तो मेरे साथ आ जाइए, मेरे साथ केबीसी में खेलिए, मैं तुम्हें रोडपति से करोड़पति बनाऊंगा।
ତାପରେ ମୁଁ ଆପଣମାନଙ୍କୁ ହ୍ରିତିକ ରୋଶନ ସାରଙ୍କର ମିମିକ୍ରି କରି ଶୁଣେଇବି। କୋଇ ମିଲ୍ ଗୟା ଫିଲ୍ମର ରୋହିତ ତ ସବୁବେଳେ ଛୋଟ ପିଲାଙ୍କ ସହିତ ସାଙ୍ଗ ହୁଏ। ରୋହିତ ଯେତେବେଳେ ବଡ଼ ହେଇଗଲା, ତା ସାଙ୍ଗମାନେ କହୁଛନ୍ତି, "अरे यार रोहित, तू तो बहुत बड़ा हो गया, तू तो हमको सच में भूल जाएगा।"
रोहित, तू तो बहुत बड़ा हो गया, तू तो हमको सच में भूल जाएगा।
ତାପରେ ହ୍ରିତିକ ରୋଶନ କହୁଛନ୍ତି,
हाँ, ऐसा तो होना है, तुम तो मेरे बहुत बड़े दोस्त हो, मैं तुम्हें कैसे भूल जाऊंगा? नहीं, ऐसे क्या हो नहीं सकता।
ତାପରେ ଆଉ ଗୋଟେ ସିନ୍ରେ ହ୍ରିତିକ ରୋଶନ କହୁଛନ୍ତି ଆଉ,
हाँ, मैं कल से स्कूल नहीं जाऊंगा, मैं कल से स्कूल नहीं जाऊंगा। वो टीचर बहुत बुरा है, मैं वो टीचर बहुत बुरा है, मैं सबको पास करा, सबको पास करा, मुझे जानबूझकर फेल करा है, मैं मुझे जानबूझकर फेल करा है। मैं क्या करूँगा माँ? स्कूल की सारी लड़कियाँ मुझे सब छेड़ता है, मुझे सब आता कहते हैं, मुझे सब रामू कहते हैं। मैं कल से स्कूल नहीं जाऊंगा माँ। भगवान, मैंने सुना है आपके पास बहुत शक्ति है, मुझे शक्ति दे दे भगवान, मुझे शक्ति दे दे भगवान। आप मुझे बात नहीं कर रहे तो कौन करेगा? मुझे शक्ति दे दे भगवान, मुझे बहुत मिठा दे दो। इंसान ने कंप्यूटर को बनाया, कंप्यूटर ने इंसान को नहीं। इसलिए एक बात याद रखना, इस दुनिया में ना किसी आदमी को छोटा मत समझना, क्योंकि हर छोटा आदमी एक दिन बड़ा आदमी बन सकता है। मैं आ रहा हूँ माँ, मैं आ रहा हूँ, मैं तुम्हारे पास आ रहा हूँ माँ। हाँ, मैं अभी घर जाऊंगा, घर जाके बॉर्नवीटा पीऊंगा, बहुत अच्छा लगेगा। बस पूछ।
ତାପରେ ଆଉ ଗୋଟେ ସିନ୍ରେ ହ୍ରିତିକ ରୋଶନ କହୁଛନ୍ତି, ହ୍ରିତିକ ରୋଶନ ଉଠିଲେ ଦେଖାଯାଉନି।
हाँ, मुझे कोई जगह नहीं दे रहा माँ। हाँ, मुझे कोई जगह नहीं दे रहा माँ। हाँ, मुझे सब कुछ दिखाई दिया, मुझे सब कुछ दिखाई दिया।
ତ ଦର୍ଶକ ବନ୍ଧୁ, ମୁଁ ଏ ଭଏସ୍ ବହୁତ କଷ୍ଟରେ ଶିଖିଛି। ଏ ଭଏସ୍ ଶିଖିବା ପାଇଁ ମୁଁ ବହୁତ ପ୍ରାକ୍ଟିସ୍ କରିଛି, ବହୁତ ଥର ପ୍ରାକ୍ଟିସ୍ କରିଛି। ଏତେ ପ୍ରାକ୍ଟିସ୍ କରେ ଯେ ବେଳେବେଳେ ମୁଁ କଥା ବି କହିପାରେନି। ତେଣୁକରି ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଭଲ ସ୍ୱରରେ ଗୀତ ଗାଆନ୍ତି କି ଯେଉଁମାନେ ବି ମୋ ଭଳିଆ ଏମିତି ମିମିକ୍ରି କରନ୍ତି, ଘରେ କୁହନ୍ତି, "ଆରେ ପୁଅ, ସେ ଖଟା ଜିନିଷ ବେଶୀ ଖାଇବୁନି, ନହେଲେ ତାର ଭଲ ଭଏସ୍ ହବନି।" ନହେଲେ ଘରେ କୁହନ୍ତି, "ଆଲୋ ଝିଅ, ସେ ତେନ୍ତୁଳି ଆଚାର କି ସେ ଲେମ୍ବୁ ଆଚାର ଜମା ଖାଆନି ଲୋ, ନହେଲେ ତୋର ଭଲ ସ୍ୱର ହବନି। କିନ୍ତୁ ମୁଁ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଆପଣ ତେନ୍ତୁଳି ଆଚାର କି ଆମ୍ବ ଆଚାର ଯାହା ଖାଇବାର ଖାଆନ୍ତୁ, କିନ୍ତୁ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣଙ୍କ ଠାରୁ ଆପଣଙ୍କ ଭଏସ୍ କେବେ ବି ଦୂରେଇ ଯିବନି। ମୁଁ ବି ଗୋଟେ ଗରିବ କୃଷକ ପରିବାରର ପିଲା। ମୁଁ ଗୋଟେ ଓଳି ତରକାରୀ ସହିତ ଭାତ ଖାଇଲେ ଆଉ ଗୋଟେ ଓଳି ଲୁଣ ସହିତ ବି ଭାତ ଖାଏ। ମୁଁ ପ୍ରାୟ ଟାଇମ୍ ଖଟା ଜିନିଷ ସହିତ ହିଁ ଭାତ ଖାଏ। କେତେବେଳେ ଲେମ୍ବୁ ଆଚାର ସହିତ ତ କେତେବେଳେ ତେନ୍ତୁଳି ଆଚାର ସହିତ ତ କେତେବେଳେ ଗୁପଚୁପ ପାଣି ସହିତ ବି ମୁଁ ଭାତ ଖାଏ। ମୁଁ ପ୍ରାୟ ଟାଇମ୍ ଖଟା ଜିନିଷ ସହିତ ହିଁ ଭାତ ଖାଏ। ମୁଁ ବେଳେବେଳେ ଭାବେ ମୋଠୁ ମୋ ଭଏସ୍ କେବେ ଦୂରେଇ ଯିବନି ତ। ମୁଁ ସେଇଥିପାଇଁ ସବୁବେଳେ ସବୁବେଳେ ପ୍ରାକ୍ଟିସ୍ କରେ, ବାରମ୍ବାର ପ୍ରାକ୍ଟିସ୍ କରେ। ଆଉ ସାଙ୍ଗମାନେ, ମୁଁ ଏଇ ସ୍କୁଲରେ ପ୍ରଥମ ଶ୍ରେଣୀରେ ପାଠ ପଢ଼େ। ଏଇ ବିଲରେ ମିମିକ୍ରି କଲି କହିଥିବା କଥା କେହି ଖରାପ ଭାବିବେନି। ମତେ ତୋତୁଆ ଭାବିକି କ୍ଷମା କରିଦେବେ। ମୁଁ କେତେବେଳେ ତମେ କହିଦେଇଥିବି, ମୋ ତୋତୁଆ ଭାବିକି ମତେ କ୍ଷମା କରିଦେଲେ ଭାରି ଖୁସି ଲାଗିବ। ଆଉ
ସାଙ୍ଗମାନେ, ଆପଣ ଖାଲି ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆଉ ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କଲେ ଭାରି ଖୁସି ଲାଗିବ।
ଆଉ ସାଙ୍ଗମାନେ, ଲହୁତି ଖୁବ୍ ଶୀଘ୍ର ଆଉ ଗୋଟେ ବିଲରେ ଆପଣଙ୍କ ସାଙ୍ଗରେ ଦେଖା ହବ। ଆଉ ନମସ୍କାର,